ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ୱଶୁର ଘର ସାମ୍ନାରେ ଶୀତ କାକରରେ ଅହୋରାତ୍ର ଧାରଣାରେ ବସିଛନ୍ତି ଡିମ୍ପଲ। ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେ ଧାରଣା ଦେଇଛନ୍ତି। ହାଡ଼ଭଙ୍ଗା ଜାଡ଼ରେ ତମ୍ବୁ ତଳେ ତପସ୍ୱିନୀଙ୍କ ଜାରି ରହିଛି ତପସ୍ୟା। ଏଥର ଟିକେ କଠୋର ହୋଇଛନ୍ତି ସେ। ଘର ବାରଣ୍ଡାରେ ରୋଷେଇ କରି ଖାଉଛନ୍ତି ଡିମ୍ପଲ। ତାଙ୍କ ପାଇଁ ଚୁଲି, ଜାଳେଣୀ ସହ ଆସିଛି ହଣ୍ଡାହାଣ୍ଡି। ମାଟି ଚୁଲା ସହ ଜାଳେଣୀ ଏବଂ ରୋଷେଇ ପାଇଁ ସମସ୍ତ ସାମଗ୍ରୀ ରହିଛି ଡିମ୍ପଲଙ୍କ ନିକଟରେ। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମିତି ଶ୍ୱଶୁର ଘର ଆଗରେ ରୋଷେଇ କରି ଖାଇବା ପାଇଁ ଡିମ୍ପଲ ପ୍ରସ୍ତୁତ। ଯେ ପର୍ଯ୍ୟନ୍ତ ଶ୍ୱଶୁର ଘରେ ଏଣ୍ଟ୍ରି ମିଳିନି, ସେ ପର୍ଯ୍ୟନ୍ତ ଏମିତି ବସି ରହିବେ ଘର ବାହାରେ। ଯେ ପର୍ଯ୍ୟନ୍ତ ମିଳିନି ସିନ୍ଦୁରର ଅଧିକାର, ସେ ପର୍ଯ୍ୟନ୍ତ ହଟିବାକୁ ନାରାଜ ସେ। ଡାକ୍ତର ସ୍ୱାମୀ ସୁମିତିଙ୍କୁ ପାଇବାକୁ ତପସ୍ୱିନୀ ଦାସ ଓରଫ ଡିମ୍ପଲ ଏବେ ନଛୋଡ଼ବନ୍ଧା। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏମିତି ପଡ଼ି ରହିବେ ବୋଲି କହିଛନ୍ତି ଡିମ୍ପଲ। ଅନ୍ୟପଟେ ବର୍ତ୍ତମାନ ବ୍ରହ୍ମପୁରବାସୀ ଡିମ୍ପଲଙ୍କ ସପୋର୍ଟରେ ବାହାରିଲେଣି। ଆଉ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ତପସ୍ୱିନୀ କେଉଁଠି ରହିବେ ତାହାର ଶୁଣାଣି ହେବ। ଗତ 17 ତାରିଖରେ ହୋଇଥିବା ଶୁଣାଣି ପରେ ତପସ୍ୱିନୀ ପୁଣି ସୁମିତିଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି।
ତମେ ଆଉ କୋଉ ଭଲ କୁହ? ତମ ପାଇଁ
ମୁଁ ପଛ ପଛରେ ଯାଇ କହୁଛୁ କଣ ନାହିଁ, ମୁଁ ତ ବାପା ଗାଲି କରିଥିଲି ଏବେ।
ତମ ପାଇଁ କଣ ନ କରିଛି କୁହ ତମ।
ଓ ସିରିୟସଲି।
ଆଚ୍ଛା, କିଛି କରିନି ତମ ପାଇଁ।
ତୁ ବାସ୍ ଏବେ 8 ଲାଖ ଦବୁ, ମୋ ସହିତ ଡିଭୋର୍ସ କରିବୁ, ତୁ ତୋ ବାଟରେ ଯିବୁ, ମୁଁ ମୋ ବାଟରେ।
ଦେଖିବା କି?
ତୁ ଦେ ନ ଦେ, ବାସ୍ ଡିଭୋର୍ସ କର।
ହଁ।
ମତେ ମୋ ବାଟରେ ଯିବାର ଅଛି। ମୁଁ ଅଲରେଡ଼ି କୁଆଡ଼େ ଯିବି କଣ ମୁଁ ସବୁ ସେଟଲ୍ କରିସାରିଲିଣି। ମୋର ମ୍ୟାରେଜ ହେଲେ ବି ନା, ମ୍ୟାରେଜ ବେଦୀରୁ ଯଦି ନ ଭାଙ୍ଗି ଭାଗିଛି ନା, ମୋ ନାଁ ବି ତପସ୍ୱିନୀ ଦାସ ନୁହଁ, ହେଲା।
ହଁ ହଁ ଛାଡ ମ।
ତୋ ଫ୍ୟାମିଲିକୁ ବର୍ବାଦ ନ କରିଦେଇଛି, ମୋ ନାଁ ବି।
8 ଲାଖ ଯେଉଁ ମାଗିଛି ବୋଲି ତାଙ୍କୁ ଯେଉଁ ମୁଁ ନିଜେ କହିଛି। ଦେଖନ୍ତୁ, 15 ଲାଖରୁ ଯେଉଁ ଡିମାଣ୍ଡ କରିଥିଲେ ମୋ ଶ୍ୱଶୁର ମୋର ପାଠପଢ଼ା MBBS course ପାଇଁ, ତାଙ୍କେ କହିଥିଲେ କି ଆପଣ ତାକୁ 8 ଲକ୍ଷ ଟଙ୍କା ଦିଅନ୍ତୁ, ଯେଉଁଟାକି ତାଙ୍କୁ ଦିଆହେଇଛି। ସେ କିନ୍ତୁ ମୋତେ କୌଣସି ଜଏନ୍ କରିବାରେ କୌଣସି ପଦକ୍ଷେପ ନେଇନାହାନ୍ତି ସେ ପଇସାର। ତ ଯେହେତୁ ମୋ ଶ୍ୱଶୁର ଆଉ ମୋର ସ୍ୱାମୀ ଡିଭୋର୍ସ ଡିଭୋର୍ସ ବାର ବାର ହେଉଥିଲେ, ମୁଁ କହିଲି ମୋର 8 ଲକ୍ଷ ଟଙ୍କା ଦେଇଦିଅ, ତାପରେ ତମେ ଡିଭୋର୍ସ ନିଅ। ମୁଁ ସେତେବେଳେ ଟାଇମ୍ରେ କହିଥିଲି। କିନ୍ତୁ ଦେଖନ୍ତୁ, ଡିଭୋର୍ସ ଯଦି ମୋତେ ନେବାର ଥାନ୍ତା, ମୁଁ 8 ଲକ୍ଷ କ'ଣ, ମୋତେ 8 କୋଟି ଆଜିକା ଡେଟ୍ରେ ଦେଲେ, 80 କୋଟି ଦେଲେ ବି ମୁଁ ଡିଭୋର୍ସ ଦେବିନି। କହିଲି ସେତେବେଳେ ସେ ଯେହେତୁ ଡିଭୋର୍ସ ଡିଭୋର୍ସ କରି ମୁଣ୍ଡ ଖରାପ କରୁଥିଲେ, ସେଇ ଟାଇମ୍ରେ ହିଁ ଗାଈ ବିକିକି ଆଜ୍ଞା ଆମର 8 ଲକ୍ଷ ଟଙ୍କା ଦେଇଥିଲେ ବାବା। ଆମର ଗାଈ ଫାର୍ମ ଅଛି, ଗାଈ ବିକିକି 8 ଲକ୍ଷ ଟଙ୍କା ଦେଇଥିଲେ ବାବା। ଯେତେବେଳେ ସେ ମୋତେ କହୁଛନ୍ତି ଡିଭୋର୍ସ ଦେ, ଡିଭୋର୍ସ ଦେ, ମୁଁ କହିଲି ମୋ 8 ଲକ୍ଷ ଟଙ୍କା ମୋର ପାଠ ପଢ଼ାରେ ତମେ ଖର୍ଚ୍ଚ କରିନ, 8 ଲକ୍ଷ ଟଙ୍କା ଦିଅ, ତାପରେ ଯାଇକି ଡିଭୋର୍ସ କଥା କରିବ। ସେଥିପାଇଁ ଏଇଟା ହେଇଥିଲା। ଆଉ ଏଇ ଘଟଣା ଏବର ନୁହଁ, ଏଇ ଘଟଣା ହେଉଛି ୱାନ୍ ଇୟର୍ ବିଫୋରର।
ଜନସାଧାରଣମାନେ ନିଶ୍ଚିତ ଭାବରେ ସେ ଭିଡ଼ିଓ ଦେଖିଲେ ରିଏଲାଇଜ୍ କରିପାରୁଥିବେ ଯେ ମାନେ ନିଜ ଶ୍ୱଶୁରଙ୍କ ଘର ଆଗରେ ନିଜ ବୋହୂକୁ ନିଅ, ନିଜ ସ୍ତ୍ରୀକୁ ନିଅ ବୋଲି କହି ଯିଏ ଦାବି କରି ବସିଛନ୍ତି। ଆଜିକି ପାଖାପାଖି ୱାନ୍ ମନ୍ଥ ହେଇଗଲା, ଯେଉଁଟାକି ତାଙ୍କର ମ୍ୟାଟର୍ ବି ସବଜୁଡ଼ିସ୍ ଅଛି କୋର୍ଟରେ ଥିବା ସତ୍ତ୍ୱେ ମଧ୍ୟ କୋର୍ଟ ଅର୍ଡ଼ରକୁ ମଧ୍ୟ ଅବମାନନା କରି ସେଠାରେ ବସିବା କେତେ ନିନ୍ଦନୀୟ କଥା। ଆଉ ତାଙ୍କର ଭିଡ଼ିଓ ଦେଖିଲେ, ସେ ଯେଉଁ ଆପଣ ଗଣମାଧ୍ୟମରେ ଯେଉଁ ଭିଡ଼ିଓ ଚର୍ଚ୍ଚା ହେଉଛି, ସେ ଭିଡ଼ିଓରୁ ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହେଉଥିବେ ଆପଣମାନେ ବା ଜନସାଧାରଣମାନେ ବି ଜାଣିପାରୁଥିବେ ଯେ କେଉଁ ଇଣ୍ଟେନସନ୍ରେ ସେ ତାଙ୍କୁ ବିବାହ କରିଥିଲେ ଆଉ ତାଙ୍କୁ କାହିଁକି ସେ ପଇସା ମାଗୁଥିଲେ, କ'ଣ ପାଇଁ ସେ ଡିଭୋର୍ସ ଚାହୁଁଥିଲେ। ଦେଖନ୍ତୁ।
ଅନ୍ୟପଟେ ଆଉ ଏକ ଘଟଣା ସେମିତି ସାମ୍ନାକୁ ଆସିଛି। ନ୍ୟାୟ ପାଇଁ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଲେ ପୁଣି ଆଉ ଜଣେ ମହିଳା। ଏଭଳି ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ମଲ୍ଲାର ସାହି ନିକଟରେ। 25 ବର୍ଷର ଭେଣ୍ଡିଆ ପୁଅକୁ ଧରି ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ସ୍ତ୍ରୀ ମାଧବୀ ସୁନା। ମାଧବୀଙ୍କ ଅଭିଯୋଗ ମୁତାବକ ସେ 1995 ମସିହାରେ ମହେନ୍ଦ୍ର ସାହୁଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ମଧ୍ୟ ରହିଛି। ବିବାହର 2 ବର୍ଷ ପରେ ସ୍ୱାମୀ ମହେନ୍ଦ୍ର ତାଙ୍କୁ ମାରଧର କରି ଘରୁ ତଡ଼ି ଦେଇଥିଲେ। ସ୍ଥାନୀୟ ବାସିନ୍ଦାଙ୍କ ହସ୍ତକ୍ଷେପ ପରେ ସେ ସ୍ୱାମୀଙ୍କ ଅନୁପସ୍ଥିତିରେ ଶ୍ୱଶୁର ଘରେ ରହିଥିଲେ। ଏହା ସତ୍ତ୍ୱେ କମିନଥିଲା ନିର୍ଯାତନା। ମାଧବୀଙ୍କୁ ତାଙ୍କ ନଣନ୍ଦ, ଦିଅର ଏବଂ ଶ୍ୱଶୁର ଶାରୀରିକ ନିର୍ଯାତନା ଦେଉଥିଲେ। ବାଧ୍ୟ ହୋଇ ସେ ନିଜ ବାପଘର ବଲାଙ୍ଗୀର ପଳାଇଥିଲେ। ଏବେ ସେ ଶାଶୁଘରକୁ ଫେରିବା ପାଇଁ ଧାରଣାରେ ବସିଛନ୍ତି।
ଯଦି ସେଟା ଆପଣ ଧମକାଉଛି, ଯାହା ଆପଣଙ୍କର ଗ୍ରିଭାନ୍ସ ଅଛି, ଏଠି କିଏ ଗୋଟେ ଆସୁଥିବ, କୋଉଠି ଗୋଟେ ଆମ୍ବୁଲାନ୍ସ କିଛି ଗୋଟେ ଆସିବ।
ସ୍ୱାମୀ ମୋତେ ଘରେ ପୁରଉନାହାନ୍ତି। ତାପରେ ସେ ଯେଉଁ ପୁଅକୁ ବି ମୋତେ, ପୁଅ ବି ତାଙ୍କର ଅଛନ୍ତି, ସେ ପୁଅକୁ ମୋତେ ପୁରଉନାହାନ୍ତି। ମୁଁ ଚାହୁଁଛି ଯେ ମୋ ପୁଅ ଆଉ ମୁଁ ମୋ ସ୍ୱାମୀ ପାଖରେ ରହିବୁ। ମୋତେ ସେ ଛାଡ଼ି ଦେଇକି ପଳେଇଥିଲେ। ତାପରେ ମୁଁ ଘରେ ବି ସାହି ଲୋକଙ୍କ ଠାରୁ ମୋତେ ତଡ଼ି ଦେଇଥିଲେ। ସାହି ଲୋକ ମୋତେ ମିଟିଂ କରି କରି ତାଙ୍କ ଘରେ ପୁରେଇଥିଲେ। ତାଙ୍କ ଭଉଣୀ ଜ୍ୟୋତି ଆଉ ତା ଏଇ ମୋ ଶ୍ୱଶୁର ଯିଏ ମଧୁସୂଦନ ସାହୁ ଆଉ ମୋ ଦିଅର ଯିଏ ଥିଲେ ଟୁନୁ।
ସେ ହେଇକରି ମୋତେ ବାଡ଼ା ବୁଡ଼ି କରି କରି ଧକ୍କା ମାରି ମାରି ମୋତେ ଖାଇବା ପିଇବା, ମୋ ଶାଶୁ ବି ଖାଇବା ପିଇବାକୁ ଦଉନଥିଲେ।
ଆମେ ଚାହୁଁଛୁ, ଯେହେତୁ ଏବେ ତ ଆଇନରେ ଅଛି କି ସେ ତାଙ୍କ ଶାଶୁ ଘରେ ରହିକରି ବି କୋର୍ଟରେ ବି କେସ୍ କରିପାରିବେ। ଆମେ ଥାନାକୁ ଯାଇଥିଲୁ। ଥାନାକୁ ଯାଇ ଥାନା ବାଲା କହିଲେ କି ତମେ କୋର୍ଟରେ ଯାଇକରି କେସ୍ କର। କିନ୍ତୁ ଆମେ ଚାହୁଁଛୁ ଯେ ସେ ଯେହେତୁ ସିଏ ବି ତ ଆମ ଭଳି ଜଣେ ଲେଡ଼ିସ୍ ନା, ନାରୀ ନା, ଆମେ ଚାହୁଁଛୁ ସେ ତାଙ୍କ ଘରେ ରହିକରି ହିଁ କେସ୍ଟାକୁ ସେ ହ୍ୟାଣ୍ଡ ଓଭର କରନ୍ତୁ।
ମୁଁ ତ ଚାହୁଁଛି କି ଆମେ ସମସ୍ତେ ମିଳିମିଶିକି ରହିବୁ, ବାପା ମା ମୁଁ ବୋଲିକି। ବାପା ଚାହୁଁନି, କ'ଣ ଚାହୁଁଛନ୍ତି ମୁଁ ବି କିଛି ବୁଝିପାରୁନି। ମୁଁ ଆସିକି ଆଜି ଭେଟ କଲାକୁ ବାପା କହୁଛନ୍ତି କି ଯେ ଯାହା ହେବ ଥାନାରେ କଥାବାର୍ତ୍ତା ହେବ। ମା ସହିତ ପାଟିତୁଣ୍ଡ ହେଲେ। ମୁଁ ଚୁପଚାପ ଥିଲି, କିଛି କହିନାହିଁ ଆଉ।